ଗୌଡ଼ପଡ଼ା ଲକ୍ଷ୍ମୀପୂଜା ମଣ୍ଡପରେ ଯୋଗଦେଲେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯୁବନେତା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ପଞ୍ଚାୟତ ଅନ୍ତର୍ଗତ ଗୌଡ଼ପଡ଼ାଠାରେ ଆୟୋଜିତ ପ୍ରସିଦ୍ଧ ଲକ୍ଷ୍ମୀପୂଜା ମଣ୍ଡପରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ଯୋଗଦେଇ ମାଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିବା ସହିତ ଅଞ୍ଚଳବାସୀଙ୍କର ଶୁଭକାମନା କରିଥିଲେ। ଏହି ଅବସରରେ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଅକ୍ଷୟ ବିଶ୍ୱାଳ, ଜାମଝାଡ଼ି ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ସେଠୀ, 41 ନମ୍ବର ଜୋନ୍ର କାର୍ଯ୍ୟକାରୀ ସଭାପତି ସୁରେଶ ଜେନା ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏଥିସହିତ ପୂଜା କମିଟିର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।